Hello friends, welcome back to my YouTube channel. Friends, ଆଜି ଆମେ ବନାଇବା ଶୁଖୁଆ ଚୁଡ଼ଚୁଡ଼ା। ମୁଁ ଏଠାରେ ଶୁଖୁଆ ଚୁଡ଼ଚୁଡ଼ା ବନାଇବା ପାଇଁ କିଛି ଶୁଖୁଆ ନେଇ ଯାଇଥିଲି। ଶୁଖୁଆକୁ ଆମେ ପ୍ରଥମେ ଉଷୁମ ପାଣିରେ ବତରାଇ ଦେବା। ଶୁଖୁଆକୁ ଆମେ ଏହିପରି ଭାବରେ ଭଲ ଭାବରେ ତାର କାତି ଗୁଡ଼ିକୁ ଛଡ଼ାଇ ସଫା କରି ନେଇଯିବା। ଚାଲନ୍ତୁ ଆମେ ଏବେ ପ୍ରସ୍ତୁତ କରିବା ଶୁଖୁଆ ଚୁଡ଼ଚୁଡ଼ା। ଶୁଖୁଆ ଚୁଡ଼ଚୁଡ଼ା ପ୍ରସ୍ତୁତି କରିବା ପାଇଁ ମୁଁ ଏଠାରେ କିଛି ବେସର ବଟାକୁ ନେଇଯାଇଛି। ବେସରରେ ଆମେ ଜିରା, ସୋରିଷ, ରସୁଣ, ପିଆଜ ବଟା ନେଇଯାଇଛି। କିଛି ବିଲାତି ଖଣ୍ଡକୁ ମଧ୍ୟ ମୁଁ ନେଇଯାଇଛି। ଚାଲନ୍ତୁ ଆମେ ଏବେ ପ୍ରସ୍ତୁତି କରିବା। ଶୁଖୁଆ ଚୁଡ଼ଚୁଡ଼ା ପ୍ରସ୍ତୁତ କରିବା ପାଇଁ ମୁଁ ଏଠାରେ ଗ୍ୟାସ୍ ଉପରେ ଗୋଟିଏ କଡ଼େଇ ନେଇଯାଇଥିଲି। କଡ଼େଇ ଏବେ ଆମର ଗରମ ହୋଇସାରିଛି। ସେଥିରେ ଆମେ କିଛି ତେଲ ଦେବା। ତେଲକୁ ଆମେ କିଛି ସମୟ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଏବେ ଆମର ଗରମ ହୋଇସାରିଛି। ସେଥିରେ ଆମେ କାତି ହୋଇ ଛଡ଼ା ହୋଇ ରଖା ହୋଇଥିବା ଶୁଖୁଆ ସବୁକୁ ଆମେ କିଛି ସମୟ ପାଇଁ ଭାଜିଦେବା। ସେଥିରେ ଆମେ କିଛି ହଳଦୀ ଗୁଣ୍ଡ ଦେବା ଓ ତାକୁ ଏହିପରି ଭାବରେ ଭଲ ଭାବରେ ମିକ୍ସ କରିଦେବା। ଶୁଖୁଆ ଏବେ ଆମର ଭଲ ଭାବରେ ଭାଜି ହୋଇସାରିଲାଣି। ଚାଲନ୍ତୁ ଆମେ ଏବେ ତାକୁ ଗୋଟିଏ ପ୍ଲେଟକୁ କାଢ଼ିଦେବା ଓ ତାପରେ ଆମେ ଶୁଖୁଆ ଚୁଡ଼ଚୁଡ଼ା ପ୍ରସ୍ତୁତ କରିବା। ଏବେ ଆମେ ସେଇ କଡ଼େଇରେ ଆଉ କିଛି ତେଲ ଦେବା। କଟା ହୋଇ ରଖିଥିବା ବିଲାତି ଖଣ୍ଡକୁ ସବୁ ପକାଇଦେବା ଓ ତାକୁ ଏହିପରି ଭାବରେ କିଛି ସମୟ ପାଇଁ ଭାଜିଦେବା। ସେଥିରେ ଆମେ କିଛି ଲଙ୍କାଗୁଣ୍ଡ ପକାଇବା ଓ ସ୍ୱାଦ ଅନୁସାରେ କିଛି ଲୁଣ ଦେବା, କିଛି ହଳଦୀ ଗୁଣ୍ଡ ମଧ୍ୟ ଦେବା ଓ ତାକୁ ଏହିପରି ଭାବରେ ଭଲ ଭାବରେ ମିକ୍ସ କରିଦେବା। ବିଲାତି ଏବେ ଆମର ଭାଜି ହୋଇସାରିଛି। ସେଥିରେ ଆମେ ବଟା ହୋଇ ରଖିଥିବା ସୋରିଷ ବଟା ସବୁକୁ ପକାଇଦେବା ଓ ତାକୁ ଏହିପରି ଭାବରେ ଭଲ ଭାବରେ ମିକ୍ସ କରିଦେବା। ବେସର ବଟାକୁ ଆମେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ବେସର ବଟା ପାଣି ଏବେ ଆମର ଫୁଟି ହୋଇ ଆସିଲାଣି। ସେଥିରେ ଆମେ ଭଜା ହୋଇ ରଖିଥିବା ସବୁ ଶୁଖୁଆକୁ ପକାଇଦେବା ଓ ତାକୁ ଏହିପରି ଭାବରେ ଭଲ ଭାବରେ ବେସର ସହିତ ମିକ୍ସ କରିଦେବା। ଏବେ ଆମର ପ୍ରସ୍ତୁତ ହୋଇସାରିଛି ଶୁଖୁଆ ଚୁଡ଼ଚୁଡ଼ା। ଏହିପରି ଭାବରେ ସୁନ୍ଦର ସୁନ୍ଦର ରେସିପି ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆପଣମାନେ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିଦେବେ। ରଖୁଛି, ଜୟ ଜଗନ୍ନାଥ।